ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, ଏ ଶ୍ଲୋକଟି ହେଉଛି ମହାକାବ୍ୟ କୁମାର ସମ୍ଭବମର ଶ୍ଲୋକ। ଆକୁ ଲେଖିଛନ୍ତି ମହାକବି ମହାପଣ୍ଡିତ କାଳିଦାସ। ଶ୍ଲୋକଟି କ'ଣ? ନଭାରା ପର୍ବତ ଭାରା ନଭାରା ସପ୍ତ ସାଗରା, ନିନ୍ଦ କାହି ମହାଭାରା ଭାରା ବିଶ୍ୱାସଘାତ କାହା। ମନେ ରଖିବେ ଆଜ୍ଞା, କାଳିଦାସଙ୍କର ସୁନ୍ଦର କଥା। ମା ପୃଥିବୀ କହୁଛି, ଏତେ ପର୍ବତ ମୁଁ ଧରିଛି ମୋ ବକ୍ଷରେ, ଏତେ ସମୁଦ୍ର ମୁଁ ଧରିଛି ମୋ ବକ୍ଷରେ, ମତେ ସେସବୁ ଭାରା ଲାଗେନି। ଯେତେ ପର୍ବତ ଥାଆନ୍ତୁ, ଯେତେ ସମୁଦ୍ର, ଯେତେ ନଦୀ ନାଳ, ସାରା ସଂସାର, ଯେତେ କେତେ କେତେ ଘର ଦ୍ୱାର, କେତେ କେତେ କୋଠା ବାଡ଼ି, ମୁଁ ସବୁ ମୋ ବକ୍ଷରେ ଧରିଛି, କିନ୍ତୁ ମୋତେ ଭାରା ଲାଗେନି। କାରଣ ମୁଁ ମା। କଥାରେ କହନ୍ତିନି ଆଜ୍ଞା, ଗଛକୁ କ'ଣ ଫଳ ପିତା? ମୁଁ ମା, ମୁଁ ସବୁ ସହିବି, କିନ୍ତୁ ମତେ ଭାରା ଲାଗେ କୋଉଟା ନା ନିନ୍ଦ କାହି ମହାଭାରା ଭାରା ବିଶ୍ୱାସଘାତକା। ଯେଉଁମାନେ ନିନ୍ଦୁକ ଲୋକ, ଯେଉଁମାନେ ସବୁବେଳେ ଅନ୍ୟ ନାଁରେ ନିନ୍ଦା କରନ୍ତି, ଚୁଗୁଲି କରନ୍ତି, ଏଇଟା ବହୁତ ଭାରା ଦିଏ ମତେ, ପୃଥିବୀ ମା କହୁଛନ୍ତି। ଏବଂ ବିଶ୍ୱାସଘାତକ, ମୁହଁରେ ଭଲ କଥା ପଛରେ ନିନ୍ଦା, ଚେର କାଟିବା, ଏଇଭଳି ଲୋକ ଗୁଡ଼ିକ ମତେ ବହୁତ ଭାରା ଲାଗନ୍ତି, ମା ପୃଥିବୀ କହୁଛି। ମନେ ରଖିବେ ଆଜ୍ଞା, ଯେଉଁମାନେ ଅନ୍ୟ ନାଁରେ ପଛରେ ନିନ୍ଦା କରନ୍ତି, ସାମ୍ନାରେ ଯିଏ ନିନ୍ଦା କରେ ସିଏ ହେଉଛି ମିତ୍ର। ଭାଇ, ତୋର ଏଇ ଗୁଣଟା ଭଲ ନୁହଁ, ତୁ କ'ଣ ଭାଇ କାହିଁ ଏ କାମ କରୁଛୁ, ତା ମୁହଁରେ କହନ୍ତୁ, ସେ ମିତ୍ର ଆପଣଙ୍କର। କିନ୍ତୁ ଆପଣ ନଥିଲା ବେଳେ ଆପଣଙ୍କ ପଛରେ ଯିଏ ନିନ୍ଦା କରୁଥିବ, ତାଙ୍କଠୁ ବଳି ସାଂଘାତିକ ଲୋକ ଏ ସଂସାରରେ କେହି ନାହାନ୍ତି, ଆଉ ତାଙ୍କଠୁ ବଳି ଖରାପ ଲୋକ ଏ ସଂସାରରେ କେହି ନାହାନ୍ତି। ଏହା ସତ୍ୟ। ତୁ ଅନ୍ୟର ନିନ୍ଦା କରୁଛୁ, ଭଗବାନ ତୋ ନିନ୍ଦା କରିବେ। କାରଣ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି ବୋଲି ଆମେ ଯଦି ଭାବିବା, ଆମେ କାହାରି ନିନ୍ଦା କରିବାନି। ଆରେ ମୁଁ କାହା ନିନ୍ଦା କରିବି? ମୋ ଆତ୍ମା ଯାହା ତା ଆତ୍ମା ତ ସେଇଆ। ମୋ ଦେହରେ ଭଗବାନ ଅଛନ୍ତି, ତା ଦେହରେ ଭଗବାନ ଅଛନ୍ତି। ମୁଁ ଯଦି ତା ନିନ୍ଦା କରୁଛି, ତାମାନେ ଭଗବାନଙ୍କର ନିନ୍ଦା କରୁନାହିଁ କି? ଏକଥା ଭାବିବା ଦରକାର। ଜଣେ ରାଜା ଥିଲେ। ଏ ରାଜା ଭାରି ଶିକାର ପ୍ରିୟ ଏବଂ ପଶା ଖେଳିବାକୁ ଭାରି ଭଲ ପାଆନ୍ତି। ଆଙ୍କ ସମୟ ଗୁଡ଼ିକ ଏଇଥିରେ ଯାଏ। ବିଳାସ ବ୍ୟସନ ପ୍ରିୟ, କିଛି ବୁଝନ୍ତିନି ରାଜକାର୍ଯ୍ୟ। ସବୁବେଳେ ଶିକାରକୁ ଯିବେ, ନଚେତ୍ ପଶା ଖେଳିବେ। ପଶା ଖେଳକୁ ସମସ୍ତେ ପଶା ଖେଳିବାଟା ଉଚିତ ଅନୁଚିତ ଏକଥା ମୁଁ କହୁନି, କିନ୍ତୁ କାବ୍ୟରେ ଲେଖା ଅଛି କ'ଣ, ପଶା ଖେଳିଲେ କୁଆଡ଼େ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ସତ ଆଜ୍ଞା। ଗୋଟେ ଶ୍ଲୋକ କହୁଛି, ଆଉ ଗୋଟେ ଶ୍ଲୋକ। ଶ୍ରୀ ନିର୍ବାସନ ଡିଣ୍ଡିମ କୋଣରବ ସଦ୍ମଂ ସ୍ଥିର ଛଦ୍ମନାଂ ସତ୍ୟୋତ ସାରଣ ଘୋଷଣା ତତୈତୋ ଲଜ୍ଜା ନିବା ପଞ୍ଜଳି ଦ୍ୱାରଂ ହାଜ୍ୟ ଯଶ ପରାଙ୍ଗ ଭବପଦ ଗୋଷ୍ଠୀ ଗରିଷ୍ଠପଦ ଦ୍ୟୁତ ଧ୍ୱନ୍ୟର ବାରିଧ୍ୟର୍ନିପତତଂ କସ୍ତତ୍ରଂ ହସ୍ତଗ୍ରହ। ପଣ୍ଡିତ ରାଜଶେଖରଙ୍କ ଲେଖା ଏ ଶ୍ଲୋକ। କ'ଣ କହିଲେ? କହିଲେ ଶ୍ରୀ ନିର୍ବାସନ ଡିଣ୍ଡିମ କୋଣରବ। ଶ୍ରୀ ମାନେ ଲକ୍ଷ୍ମୀ। ଆଜ୍ଞା, ଯେଉଁମାନେ ପଶା ଖେଳୁଛନ୍ତି, ପଶାରେ ତିନିଟା କାଠି ନା, ଏ କାଠି ତିନିଟାକୁ ଦି ହାତରେ ଏମିତି ଏମିତି କରିଦିଅନ୍ତି, କଣ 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 ଯୋଉ ଶବ୍ଦଟା ହୁଏ ଏମିତି କରିଦେଲା ବେଳକୁ, ତାପରେ ପକେଇବେ। ଏଇ ଶବ୍ଦଟା କ'ଣ ନା ଶ୍ରୀ ନିର୍ବାସନ, ଲକ୍ଷ୍ମୀ ନିର୍ବାସିତା ହେଇଯାଆନ୍ତି। ଏଇଟା ହେଉଛି ସେ ଶବ୍ଦ, ଲକ୍ଷ୍ମୀ ରହନ୍ତିନି। ତେଣୁ ପଶା ଖେଳିବା ଭଲ ନୁହଁ, ସତ ଏଇଟା। ଏ ରାଜା ସବୁବେଳେ ପଶା ଖେଳନ୍ତି, ଶିକାର କରିବାକୁ ଯାଆନ୍ତି, କିଛି ବୁଝନ୍ତିନି। କିନ୍ତୁ ତାଙ୍କ ଭାଗ୍ୟ ଭଲ ରାଜାଙ୍କର, ସେ ଗୋଟିଏ ମନ୍ତ୍ରୀ ପାଇଛନ୍ତି। ଏ ମନ୍ତ୍ରୀଟି ଏଡ଼େ ଜ୍ଞାନୀ, ଏଡ଼େ ଚତୁର, ଆଉ ଏତେ ଭଲ, ବହୁତ ଭଲ। ଅନ୍ୟର କେବେ ଦୋଷ ଦେଖନ୍ତିନି, ଅନ୍ୟର ଭଲ ଗୁଣ ଦେଖନ୍ତି। ରାଜ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ହିଁ ଚଳାନ୍ତି। ଏତେ ଭଲ ମନ୍ତ୍ରୀ, ରାଜା ମଧ୍ୟ ଆଖି ବୁଜିକି ତାଙ୍କୁ ଭରସା କରନ୍ତି ଏବଂ ବିଶ୍ୱାସ କରନ୍ତି। କାରଣ ଯେଉଁ କାମରେ ମନ୍ତ୍ରୀ ହାତ ଦିଅନ୍ତି ସେ କାମଟି ସଫଳତା ନିଶ୍ଚିତ ମିଳେ ସେ କାମଟିରେ। ରାଜା ବହୁତ ଭଲ ପାଆନ୍ତି ମନ୍ତ୍ରୀକୁ, କାରଣ ରାଜା ଭଲ କି ଜାଣିଛନ୍ତି, ଯଦି ଏଇ ମନ୍ତ୍ରୀଟି ଚାଲିଯିବେ ତାହେଲେ ମୁଁ ରାଜା ଆଉ ହେଇପାରିବିନି କି ମୁଁ କିଛି ବୁଝିପାରିବିନି। ବହୁତ ଭଲ ପାଆନ୍ତି ମନ୍ତ୍ରୀଙ୍କୁ ରାଜା। ରାଜା ମନ୍ତ୍ରୀଙ୍କୁ ଭଲ ପାଇବାଟାକୁ କିଛି ନିନ୍ଦୁକ ଲୋକ, କିଛି ଖଳୁଆ ଲୋକ ଆଜ୍ଞା ଥାଆନ୍ତି, କିଛି କିଛି ଲୋକ ଏମିତି, ଯଦି ଦି ଜଣ ସାଙ୍ଗ ହେଇକି ସବୁବେଳେ ବୁଲୁଥିବେ ନା, କିଛି ନିନ୍ଦୁକ ଖଳୁଆ ଲୋକ ଥିବେ, ଏ ଦି ଜଣଙ୍କର କେମିତି ସମ୍ପର୍କଟାକୁ ଖରାପ କରିଦେବେ। ଆ ନାଁରେ ତା ପାଖରେ ମିଛ କଥା କହିବା, ତା ନାଁରେ ଆ ପାଖରେ ମିଛ କଥା କହିବା, ଏଟା ସାମାଜିକ ଚଳଣି ଆଜ୍ଞା। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କେହି ବି ଭଲ ପାଆନ୍ତିନି। ସତ ନାଇଁ, ସିଏ ଭଲ ନୁହଁ। ଯିଏ କରେ ଗୁଜବ ତାକୁ ହୁଅ ସଜାଗ, ଭଲ ନୁହେଁ। ତେଣୁକରି କିଛି ଖଳୁଆ ଲୋକ ଚିନ୍ତା କଲେ ରାଜାଙ୍କର ମନ୍ତ୍ରୀଙ୍କର ଏଇ ଯେଉଁ ସମ୍ପର୍କ, ଆକୁ କେମିତି ଭାଙ୍ଗିବା ଏବଂ ମନ୍ତ୍ରୀକୁ କେମିତି ବହିଷ୍କାର କରିବା। କାରଣ ମନ୍ତ୍ରୀ କ'ଣ କରନ୍ତି ନା, ଯେଉଁ ଅସାଧୁ ରାଜକର୍ମଚାରୀମାନେ ଲାଞ୍ଚ ନିଅନ୍ତି ବା କିଛି ଖରାପ କାମ କରନ୍ତି, ମନ୍ତ୍ରୀ ଆଖି ବୁଜିକି ତାଙ୍କୁ ବହିଷ୍କାର କରନ୍ତି, ଚାକିରିରୁ ବାହାର କରିଦିଅନ୍ତି। ଆଉ ସବୁବେଳେ ରାଜ୍ୟର ମଙ୍ଗଳ, ରାଜାଙ୍କର ମଙ୍ଗଳ ହିଁ ଚିନ୍ତା କରନ୍ତି ମନ୍ତ୍ରୀ। ତେଣୁକରି ଏଇ ଯେଉଁ ଖଳୁଆ ଲୋକ, ନିନ୍ଦୁକ ଲୋକ, ଏମାନେ କିଛି ମୌକା ଅପେକ୍ଷାରେ ଅଛନ୍ତି, କେବେ କ'ଣ କରି ରାଜାଙ୍କ ମନରେ ବିଷ ଭର୍ତ୍ତି କରିବା ମନ୍ତ୍ରୀଙ୍କ ବିରୁଦ୍ଧରେ। ଦେଖନ୍ତୁ କେଡ଼େ କଦର୍ଯ୍ୟ ଚିନ୍ତାଧାରା। କଲେ କ'ଣ, ହଠାତ୍ ଦିନେ ରାଜା ଶୁଣିଲେ ରାଜ୍ୟର ସୀମାନ୍ତରେ ଯୋଡ଼ିଏ ଦୁଇ ସମ୍ପ୍ରଦାୟଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଛି ଏବଂ ସେ ଗଣ୍ଡଗୋଳ ଭୀଷଣ ଆକାର ଧାରଣ କଲାଣି। ରାଜା ଚିନ୍ତା କଲେ କ'ଣ କରିବି। ଡାକିଲେ ମହାମନ୍ତ୍ରୀ, ନା ଆଜ୍ଞା ତମେ ଯାଅ, ଆଉ ତ ମୁଁ ପାରିବିନି ନା, ଯାହା କରିବ ତମେ ହିଁ କରିବ, ମହାମନ୍ତ୍ରୀ ତମେ ଯା। ମହାମନ୍ତ୍ରୀ କହିଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଯାଉଛି ସମାଧାନ କରିଦେଇକି ଆସିବି, ଆପଣ ଅଚିନ୍ତାରେ ରହନ୍ତୁ। ଗଲେ ମହାମନ୍ତ୍ରୀ, ଦୁଇ ସମ୍ପ୍ରଦାୟଙ୍କର ଯେଉଁ ଗଣ୍ଡଗୋଳ ଚାଲିଥିଲା ମହାମନ୍ତ୍ରୀ ଯାଇକି ପହଞ୍ଚିଲେ। 3 ମାସ ରହିଲେ ସେଠି ମହାମନ୍ତ୍ରୀ, ଆଉ ଦୁଇ ସମ୍ପ୍ରଦାୟଙ୍କ ଭିତରେ ବୁଝାମଣା କରାଇବାକୁ ଚେଷ୍ଟା ଚଲେଇଛନ୍ତି ମନ୍ତ୍ରୀ। ଏତିକି ବେଳେ ଇଏ ଖଳୁଆ ଲୋକମାନେ ଦେଖିଲେ ଏଇଟା ମୌକା, ସୁବର୍ଣ୍ଣ ସୁଯୋଗ। ରାଜାଙ୍କ ମନରେ, ରାଜା ଏଇ ତ ମନ୍ତ୍ରୀ 3 ମାସ କାଳ ଆସିବେନି ନା, ରାଜାଙ୍କ ମନରେ ବିଷ ଭର୍ତ୍ତି କରିବାର ଅପୂର୍ବ ମୌକା ହେଉଛି ଏଇଟା। କଲେ କ'ଣ, ଏମାନେ ପାଳି କରି ରାଜାଙ୍କ ପାଖକୁ ଆସନ୍ତି। ଆଜି 5 ଜଣ, କାଲି 5 ଜଣ, କାଲି 5 ଜଣ, ଏମିତି ଆସନ୍ତି। ରାଜାଙ୍କ ପାଖରେ ବସିବେ, ଆରମ୍ଭ କରିବେ, ଆଜ୍ଞା ଯାହା କହନ୍ତୁ, ଆପଣଙ୍କ ଭଳି ରାଜା କ'ଣ ଆମେ ଆଉ ପାଇବୁ? ରାଜାଙ୍କୁ ଟିକେ ଖୁସି ଲାଗେ, ଯାହା ହଉ ମୋର ଆଜ୍ଞା ପ୍ରଶଂସା ଶୁଣିଲେ ତ ସମସ୍ତେ ଖୁସି ହୁଅନ୍ତି ନା, ଛାତି ଟିକେ ଚଉଡ଼ା ହେଇଯିବ, ଛାତି ଟିକେ ଫୁଲିଯିବ। ଏମାନେ ପ୍ରଶଂସା କରନ୍ତି ରାଜାଙ୍କର, ଏବଂ ପ୍ରଶଂସା କରୁ କରୁ ତା ଭିତରେ କହିବେ, ଆଜ୍ଞା ଜାଣିଛନ୍ତି ଆମ ମନ୍ତ୍ରୀ ନୁହଁ, ସିଏ ଜମା ଭଲ ଲୋକ ନୁହଁ। ରାଜା କହିଲେ ଆରେ ଏମିତି କହୁଛ? କହିଲା ନାଇଁ ଆଜ୍ଞା, ମନ୍ତ୍ରୀ ନୁହଁ, ସିଏ ଚାହୁଁଛନ୍ତି ପରା ଆପଣ କେମିତି ହଟିଗଲେ ସିଏ ରାଜା ହୁଅନ୍ତେ। ରାଜା କହିଲେ ନାଇଁ ନାଇଁ, ସିଏ ସେମିତି ନୁହଁ, ଏମିତି କହନ୍ତି ରାଜା। କିନ୍ତୁ ତା ପରଦିନ ପୁଣି 5 ଜଣ ଆଇଲେ, ଆଜ୍ଞା ଆପଣ ବହୁତ ଭଲ, କିନ୍ତୁ ଆମ ମନ୍ତ୍ରୀ ନୁହଁ, ସିଏ ପରା ଚାହୁଁଛନ୍ତି କେମିତି ଆପଣଙ୍କୁ ହଟେଇଲେ ସିଏ ରାଜା ହେବେ, ସିଏ ଭଲ ଲୋକ ନୁହଁ ଆଜ୍ଞା। ରାଜା ନୀତି ଶୁଣୁଛନ୍ତି, କଥାରେ କହନ୍ତିନି ସାତ କଥାରେ ସତୀ ଭୁଲେ। ରାଜା ନୀତି ଶୁଣନ୍ତି। ପ୍ରତ୍ୟେକ ଦିନ 5 5 ଜଣ ଲୋକ ଏମିତି ଆସନ୍ତି, ମନ୍ତ୍ରୀଙ୍କ ବିରୁଦ୍ଧରେ କହନ୍ତି ପ୍ରତ୍ୟେକ ଦିନ। ଏ ରାଜା ଶୁଣନ୍ତି। କ'ଣ ହେଲା ଆଜ୍ଞା, ରାଜାଙ୍କର ନିଷ୍ପତ୍ତି ବଦଳିଗଲା, ମନ୍ତ୍ରୀଙ୍କୁ ଦଣ୍ଡ ଦେଲେ ନା ଏ ଚାଲାଖ ମନ୍ତ୍ରୀ କିଛି କାମ କଲେ ଯେଉଁ କାମ କି ରାଜାଙ୍କ ପାଖକୁ ପୁଣି ଫେରେଇ ଆଣିଲା? କ'ଣ ହେଲା? ବିରତି, ବିରତି ପରେ ସ୍ୱାଗତ। ପ୍ରତ୍ୟେକ ଦିନ ଖଳୁଆ ଲୋକମାନେ ରାଜାଙ୍କ ପାଖରେ ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ଆପତ୍ତି କଲେ, ପ୍ରତ୍ୟେକ ଦିନ ଅଭିଯୋଗ କଲେ। ଆସ୍ତେ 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 ରାଜାଙ୍କର ମନୋଭାବ ବଦଳିବାକୁ ଲାଗିଲା। ରାଜା ଚିନ୍ତା କଲେ, ଆରେ ମୁଁ ମନ୍ତ୍ରୀ ଚାହୁଁଛନ୍ତି ରଜା ହେବା ପାଇଁ, ମୋ ଦାନା ଖାଇଛନ୍ତି, ମୋ ଦାନା ଖାଇବା ପରେ ନିମକ ହାରାମ କାମ। ଆଚ୍ଛା, ଯଦି ଏକଥା ସିଏ ନ ଚାହୁଁଥାନ୍ତେ, ପ୍ରତ୍ୟେକ ଦିନ ଲୋକ ଆସି ମୋତେ ତାଙ୍କ ବିରୁଦ୍ଧରେ କହୁଥାନ୍ତେ, ଏମାନେ ସୁଯୋଗ ପାଉନଥିଲେ ମୋତେ କହିବାକୁ। କାରଣ ମନ୍ତ୍ରୀ ତ ସବୁବେଳେ ମୋ ପାଖରେ ରହୁଥିଲା ନା, ଏମାନେ ତାଙ୍କ ବିରୁଦ୍ଧରେ ମୋତେ କହିବେ କେମିତି? ମନ୍ତ୍ରୀ ନାହାନ୍ତି ବୋଲି ଏମାନେ ତାଙ୍କ ବିରୁଦ୍ଧରେ ମୋ ପାଖରେ କହୁଛନ୍ତି ଏବଂ ସତ କଥା ହିଁ କହୁଛନ୍ତି। ରାଜାଙ୍କର ମତି ଆସ୍ତେ ଆସ୍ତେ ବଦଳିଗଲା। ସ୍ୱାଭାବିକ କଥା ଆଜ୍ଞା। ଧୀରେ ଧୀରେ ଏତେ ପରିମାଣରେ ରାଜା ରାଗିଗଲେ, ଯେତେବେଳେ ମନ୍ତ୍ରୀ ଦୁଇ ସମ୍ପ୍ରଦାୟର ଗଣ୍ଡଗୋଳକୁ ମୀମାଂସା କରି ଶାନ୍ତି ଫେରେଇ ଆଣି ସେ ସୀମାନ୍ତରୁ ଖୁସି ମନରେ ଆସୁଛନ୍ତି, ମନେ ମନେ ମନ୍ତ୍ରୀ ଭାବୁଛନ୍ତି, ଏଡ଼େ ବଡ଼ କାମଟେ କରିକି ଆଇଲି ନା, ରାଜା ମୋତେ ଭାରି ଖୁସି ହେବେ, ମୋତେ ଦେଖିଲେ କୁଣ୍ଢେଇ ପକେଇବେ, ଯାହା ହଉ ମହାମନ୍ତ୍ରୀ ତମେ ଗୋଟେ ଭଲ କାମ କରିକି ଆଇଲ, ଏଡ଼େ ବଡ଼ ଗଣ୍ଡଗୋଳଟା ହେଇଥାନ୍ତା, ତମେ ତୁଟେଇ ଦେଇକି ଆଇଲ, ଗୋଟେ ବଡ଼ କାମ ତମେ କଲ, ରାଜା ଦେଖିଲେ ମୋତେ କୁଣ୍ଢେଇ ପକେଇବେ। ମନ୍ତ୍ରୀ ଭାବି ଭାବି ଆସୁଛନ୍ତି। କିନ୍ତୁ ଆଜ୍ଞା କ'ଣ ହେଲା ଜାଣିଛନ୍ତି? ଯେତେବେଳେ ମନ୍ତ୍ରୀ ଆସିକି ରାଜ୍ୟ ସିଂହା ମାନେ ଦରବାର, ରାଜ ଦରବାର ପାଖରେ ଯେତେବେଳେ ମନ୍ତ୍ରୀ ଆସିକି ପହଞ୍ଚିଲେ, ଆଉ ରାଜା ବସିଛନ୍ତି, ରାଜାଙ୍କ ପାଖକୁ ଠିକି ପାରିନାହାନ୍ତି, ହଠାତ୍ ତାଙ୍କୁ ଘେରିଗଲେ କିଛି ସିପାହୀ। ମନ୍ତ୍ରୀ ମହୋଦୟ। ନା ହଁ କୁହ। ମହାରାଜଙ୍କର ଆଦେଶ। ନା କ'ଣ? ନା ଆପଣ ବନ୍ଦୀ ହେବେ, ଆପଣଙ୍କୁ କାରାଗାରରେ ରଖାଯିବ। ମନ୍ତ୍ରୀ କହିଲେ ମୋର ଦୋଷ? କହିଲେ ଆଜ୍ଞା ଆମେ ଜାଣିନୁ, ରାଜା ଆମକୁ ଆଦେଶ ଦେଇଛନ୍ତି, ବନ୍ଦୀ କରିକି ମନ୍ତ୍ରୀଙ୍କୁ କାରାଗାରରେ ରଖିଦିଅ। ନିର୍ଦ୍ଦୋଷୀ ମନ୍ତ୍ରୀ, ଏତେ ଭଲ ଲୋକ, ବନ୍ଦୀ ହେଇକି ରହିଲେ କାରାଗାର ଭିତରେ। ଦେଖନ୍ତୁ, କିଛି ନାହିଁ, ଦୁଃଖ ନାହିଁ, ଅନୁଶୋଚନା ନାହିଁ, କିଛି ନାହିଁ, ବନ୍ଦୀ ହେଇକି ରହିଲେ। ମନ୍ତ୍ରୀଙ୍କର ପରିବାର ଲୋକ ସମସ୍ତେ ଆସିକି ରାଜାଙ୍କ ପାଖରେ ଗୁହାରି କଲେ, ଆଜ୍ଞା କିଛି ଭୁଲ ନାହିଁ ତାଙ୍କର, ନିର୍ଦ୍ଦୋଷରେ କାହିଁ ତାଙ୍କୁ ବନ୍ଦୀ କରିଛନ୍ତି? ରାଜା କାହାରି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ମନ୍ତ୍ରୀ ରହିଲେ ବନ୍ଦୀ ହେଇ, ନିର୍ଦ୍ଦୋଷୀ ଲୋକ ଦଣ୍ଡ ପାଉଛି, ପୁଣି ଦିନେ ନୁହଁ, ଦୁଇ ଦିନ ନୁହଁ, 6 ମାସ ନୁହଁ, ବର୍ଷେ ନୁହଁ, 7 ବର୍ଷ ଚାଲିଗଲା, ମନ୍ତ୍ରୀ ଅଛନ୍ତି ବନ୍ଦୀ ଘରେ। ଏ ଖଳୁଆ ଲୋକଙ୍କୁ ମୌକା ମିଳୁଛି, ମନ୍ତ୍ରୀ ନାହାନ୍ତି ଯେତେବେଳେ ସେମାନେ ନିଜ ନିଜର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। କିଏ କେତେ କେତେ ଟଙ୍କା ପଇସା ସୁନା ରୂପା ସବୁ ରାଜାଙ୍କ ପାଖରୁ ଆତ୍ମସାତ କରି, ଏଇଆ ତାଙ୍କ ଉଦ୍ଦେଶ୍ୟ ଥିଲା ନା, ମନ୍ତ୍ରୀ ହଟିଗଲେ ଆମେ କେମିତି ରାଜାଙ୍କୁ ଶୋଷଣ କରିବୁ। ଚାଲିଛି, ସେମାନେ ବହୁତ ଖୁସିରେ ଅଛନ୍ତି ଖଳୁଆ ଲୋକମାନେ। ମନ୍ତ୍ରୀ ଅଛନ୍ତି ଜେଲରେ। ଆଜ୍ଞା ସବୁଦିନ ସମାନ ନା ଯାଏରେ ବିନ୍ଦା, ଯିଏ କହିଛନ୍ତି ସେ ଠିକ କହିଛନ୍ତି। 7 ବର୍ଷ ପରେ ଦିନେ ରାଜା ଛଦ୍ମ ବେଶରେ ବାହାରିଲେ ରାଜ୍ୟ ପରିକ୍ରମା କରିବେ। ଏ ଛଦ୍ମବେଶ ପକେଇକି ରାଜା ବୁଲୁଛନ୍ତି, ରାଜ୍ୟ ସାରା ସବୁଆଡ଼େ ବୁଲୁଛନ୍ତି। ଯାଉଁ ଯାଉଁ ଦେଖିଲେ ଆଗରେ ମନ୍ତ୍ରୀଙ୍କ ଘର। ତାଙ୍କ ଘର ଦୁଆର ମୁହଁରେ ବହୁତ ଲୋକ ଜମା ହେଇଛନ୍ତି। କହିଲେ କ'ଣ ହେଇଛି କି, କିଛି ଅସୁବିଧା ହେଇଛି? ଇଏ ତ ଛଦ୍ମବେଶରେ ଅଛନ୍ତି ନା, କେହି ଚିହ୍ନି ପାରିବେନି। ଦାଢ଼ି ଫାଡ଼ି ରଖି, ମୁଣ୍ଡରେ ପଗଡ଼ି ଭିଡ଼ି, ମଳା ମଳିଆ ଇଏ ପିନ୍ଧି ଗୋଟେ ସାଧୁ ବେଶ, ରୁଦ୍ରାକ୍ଷ ମାଳା ଫାଳା ପକେଇଛନ୍ତି, କେହି ଚିହ୍ନି ପାରିବେନି। ଯାଇ ପହଞ୍ଚିଲେ, ଲୋକଙ୍କ ସହିତ ସାମିଲ ହେଇଗଲେ। ପଚାରିଲେ, ଭାଇ କ'ଣ ହେଇଛି ଏଠି? ଇଏ ତ ଆମ ମନ୍ତ୍ରୀଙ୍କ ଘର ନା କ'ଣ? ନା ହଁ, କ'ଣ ହେଇଛି ଏଠି? ସବୁ ଲୋକମାନେ କୁହାକୁହି ହଉଛନ୍ତି, ରାଜା ଶୁଣୁଛନ୍ତି। କ'ଣ ଯାହା ହଉ 7 ବର୍ଷ ପରେ ହଉ ପଛେ ଆମ ରାଜାଙ୍କର ତ ଚେତା ଫେରିଲା, ଆମ ରାଜା ତ ବୁଝିଲେ ଯେ ଆମ ମନ୍ତ୍ରୀ ନିର୍ଦ୍ଦୋଷ ବୋଲି। ରାଜା କହିଲେ ମାନେ କ'ଣ ହେଇଛି? କହିଲେ ନାଇଁ ଆଜ୍ଞା, କ'ଣ କି ରାଜା ଦଣ୍ଡ ଦେଇଥିଲେ ମନ୍ତ୍ରୀଙ୍କୁ, ମନ୍ତ୍ରୀ ଜେଲରେ ଅଛନ୍ତି। ଆମେ ଖବର ପାଇଲୁ ମହାମନ୍ତ୍ରୀ ନିଜେ କହିଛନ୍ତି, ଜେଲରୁ ଖବର ପଠେଇଛନ୍ତି, ସେ ଆସନ୍ତାକାଲି ବାହାରୁଛନ୍ତି। ରାଜା ତାଙ୍କ ଭୁଲ ବୁଝି ଆସନ୍ତାକାଲି ତାଙ୍କୁ ବାହାର କରିବେ। ରାଜା କହିଲେ ଆରେ ମୁଁ ତ କିଛି ଜାଣିନି। ମନେ ମନେ ଭାବିଲେ କ'ଣ ଏମିତି କଥା, ମନ୍ତ୍ରୀ କ'ଣ ଖବର ପଠେଇଛନ୍ତି କାଲି ବାହାରିବେ ବୋଲି, 7 ବର୍ଷ ହେଲା ତ ଜେଲରେ ଅଛନ୍ତି। ଆଉ ସବୁ ଲୋକମାନେ କହୁଛନ୍ତି, ବୁଝିଲ ଭାଇ, ରାଜାଙ୍କୁ ବୁଝିଲ ଭାଇ, ଏ ଖଳୁଆ ଲୋକଙ୍କ କଥାରେ, ଅସାଧୁ ଲୋକଙ୍କ କଥାରେ ରାଜା ଯେଉଁ ଭୁଲ ବୁଝିଲେ, ଏଇଟା କେଡ଼େ ବଡ଼ କଥା କହିଲ। ରାଜ୍ୟ ସାରା ସମସ୍ତେ କହୁଛନ୍ତି ମନ୍ତ୍ରୀ ଭଳି ଭଲ ଲୋକ ନାହାନ୍ତି, କିନ୍ତୁ ରାଜା କାହିଁକି ଭୁଲ ବୁଝିଲେ? ରାଜା ଶୁଣୁଛନ୍ତି ଏବଂ ମନେ ମନେ ଭାବିଲେ, ସତରେ ବୋଧେ ମନ୍ତ୍ରୀଙ୍କର କିଛି ଭୁଲ ନଥିଲା, ମୁଁ ବୋଧେ ଭୁଲରେ ଦଣ୍ଡ ଦେଇଦେଇଛି, ହଉ ଦେଖିବା। କିନ୍ତୁ ଲୋକମାନେ ସମସ୍ତେ କହୁଥାନ୍ତି ଆମ ମନ୍ତ୍ରୀ କାଲି ବାହାରିବେ, ଆଉ ବାହାରିବା ପରେ ଆମ ରାଜ୍ୟଟା ସୁନାର ରାଜ୍ୟ ହେଇଯିବ। କାରଣ ଏଇ 7 ବର୍ଷ ହେଲା ଦଳିତ ହେଇଗଲେଣି ରାଜ୍ୟବାସୀ। ସମସ୍ତେ କହୁଛନ୍ତି ଏ ଖଳୁଆ ଲୋକମାନେ, ତାଙ୍କ ହାତରେ ଶାସନ ଡୋର ଅଛି ନା, ରାଜା ତ କିଛି ବୁଝନ୍ତିନି, ତେଣୁ ସେମାନେ ଯାହା ଆମକୁ କଷ୍ଟ ଦେଲେଣି, କାଲି ମନ୍ତ୍ରୀ ବାହାରିଲା ପରେ ସବୁ ଠିକ୍ ହେଇଯିବ। ଆରେ ଭାଇ, ଆମକୁ ଭଗବାନ ଦୟା କଲେ, କାଲି ଆମ ମନ୍ତ୍ରୀ ବାହାରୁଛନ୍ତି ରେ, କେତେ ସବୁ ଖୁସି ମନାଅ, ଏମିତି ସବୁ ସମସ୍ତେ କହୁଥାନ୍ତି। ରାଜା କହିଲେ, କି ଆଶ୍ଚର୍ଯ୍ୟ କଥା, ଆରେ ମନ୍ତ୍ରୀ ବାହାରିବେ ମୁଁ ଜାଣିନି, କେମିତି ଏମିତି ହେଉଛି, କ'ଣ ପାଇଁ ଏମିତି ହେଉଛି? ରାଜା ବୁଝି ନପାରି କହିଲେ, ଆଚ୍ଛା। ସେମିତି ଛଦ୍ମବେଶରେ ଥାନ୍ତି, ଚାଲିଲେ ସିଧା ବନ୍ଦୀ ଘର, ଯେଉଁ ବନ୍ଦୀ ଘରେ ମନ୍ତ୍ରୀ ଅଛନ୍ତି। ଚାଲିଲେ ବନ୍ଦୀ ଘର, କଟୁଆଳ ଯିଏ ସେ ବାଟ ଛାଡ଼ିଲାନି। ରାଜା ଚୁପ୍ କି ତାକୁ ନିଜ ପରିଚୟ ଦେଲେ। କଟୁଆଳ ସାଙ୍ଗେ ସାଙ୍ଗେ ସମ୍ଭ୍ରମତାର ସହ ବାଟ ଛାଡ଼ିଦେଲା। ପଶିଗଲେ ବନ୍ଦୀ ଘର ଭିତରକୁ। ଯେଉଁ କୋଠରୀରେ ମନ୍ତ୍ରୀ 7 ବର୍ଷ ହେଲା ବନ୍ଦୀ ହେଇକି ଥିଲେ, ସେଇ କୋଠରୀ ଦୁଆର ମୁହଁରେ ଠିଆ ହେଲେ। ମନ୍ତ୍ରୀ ଅନେଇଲେ, ଜଣେ ସାଧୁ କିଏ ଆସିଛନ୍ତି। କହିଲେ, ହଁ, ଏମିତି ବନ୍ଦୀ ଘରକୁ ବୁଲିବା ପାଇଁ ସାଧୁ ସନ୍ଥମାନେ ଆସନ୍ତି, କଏଦୀମାନଙ୍କୁ ଭଲ କଥା ଶିକ୍ଷା ଦେବା ପାଇଁ ସାଧୁ ସନ୍ଥମାନେ ଆସନ୍ତି, ଇଏ ବୋଧେ ସେଇଥିପାଇଁ ଆସିଛନ୍ତି। ବନ୍ଦୀ ଘରର କବାଟ ଖୋଲି ରାଜା ଭିତରକୁ ପଶିଗଲେ। ମନ୍ତ୍ରୀଙ୍କ ସାମ୍ନାରେ ବସି ପଡ଼ିଲେ। ମନ୍ତ୍ରୀଙ୍କ ମୁହଁକୁ ଅନେଇଲେ। 7 ବର୍ଷ ତଳେ ମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ଥିଲା, ଯେଉଁ ରୂପ ଥିଲା, 7 ବର୍ଷ ବନ୍ଦୀ ଘରେ କଟେଇବା ପରେ ମୁହଁରେ ଦାଢ଼ି ଫାଡ଼ି ଗୁଡ଼ାକ ହେଇଯାଇଛି, ମୁହଁ କଳା ପଡ଼ିଗଲାଣି, କିନ୍ତୁ ତଥାପି ନିର୍ବିକାର, ଯେମିତି ତେଜ ବାହାରୁଛି ତେବେ ବି ମନ୍ତ୍ରୀଙ୍କ ଦେହରୁ। ଆଜ୍ଞା, ଯିଏ ସ୍ୱଚ୍ଛରେ ଥିବ, ଯିଏ ସତ ବାଟରେ ଥିବ ନା, ଯେତେ ଯେତେ ଅସତ୍ୟ ରୂପକ କାଦୁଅ ଗୁଡ଼ାକ ତା ଦେହକୁ ଛାଟନ୍ତୁ, ତା ଦେହର ତେଜଟା କେବେ ବି କମିବନି। ସତ ଏ କଥା। ମୁଁ ସତରେ ଅଛି ନା, ମୁଁ ତ ନ୍ୟାୟରେ ଅଛି। ରାଜା ବସିଲେ ମନ୍ତ୍ରୀଙ୍କ ସାମ୍ନାରେ। ମନ୍ତ୍ରୀ ଅନେଇଲେ, କହିଲେ, ସାଧୁ ମହାତ୍ମା ପ୍ରଣାମ। ରାଜା କହିଲେ, ଇଏ ମୋତେ କିଛି କେହି ବି ଚିହ୍ନି ପାରୁନାହାନ୍ତି, କାହିଁକିନା ମୁଁ ତ ବେଶ ବଦଳେଇ ଦେଇଛି ନା। ସାଧୁ ମହାତ୍ମା ପଚାରିଲେ, କହିଲେ, ମହାମନ୍ତ୍ରୀ, ଗୋଟାଏ କଥା କହିବି ଆଜ୍ଞା? କହିଲେ, ହଁ କୁହନ୍ତୁ। ମନ୍ତ୍ରୀ କହିଲେ, କୁହନ୍ତୁ। କହିଲେ, ଆପଣଙ୍କ ପ୍ରତି ରାଜା ଯେଉଁ ବିଚାର କଲେ ସେଟା କ'ଣ ଠିକ୍ କଲେ? ଏଇଟା କ'ଣ ଏମିତି ହେବା କଥା? ଏଇଟା ଭୁଲ କଲେ ନା, ଏମିତି ବିଚାର ଠିକ୍ ନୁହେଁ। କିନ୍ତୁ ମନ୍ତ୍ରୀ କହିଲେ, ଦେଖନ୍ତୁ, ଆପଣ ରାଜାଙ୍କ ବିରୁଦ୍ଧରେ ପଦେ ବି ମୋତେ କହନ୍ତୁ ନାହିଁ, କାରଣ ସେଭଳି ରାଜା କୋଟିକରେ ଗୋଟିଏ ମିଳନ୍ତି, ଯିଏକି କେବଳ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ କଥା, ତାଙ୍କ ବାବଦରେ ନ କହି ଆଉ କ'ଣ କହନ୍ତୁ। ଆଚ୍ଛା ଠିକ୍ ଅଛି। ଆଚ୍ଛା, ମୁଁ ଆଜି ବୁଲି ବୁଲି ଆସିଲା, କିଏ ରାଜା କହୁଛନ୍ତି, ମୁଁ ଆଜି ବୁଲି ବୁଲି ଆସିଲା ବେଳେ ଆପଣଙ୍କ ଘର ବାଟ ଦେଇକି ଆସିଲି, ସେଠି ଗୁଡ଼ାଏ ଲୋକ ଜମା ହେଇଥିଲେ, ସେମାନେ କ'ଣ କହୁଛନ୍ତି ଆପଣ କ'ଣ କାଲି ବାହାରିବେ? ରାଜା କ'ଣ ଭୁଲ ବୁଝିକି କାଲି ଆପଣଙ୍କୁ ବାହାର କରୁଛନ୍ତି କେମିତି? ମନ୍ତ୍ରୀ ହସିଲେ, କହିଲେ, ଓହୋ, ତାହେଲେ କଥାଟା ପଳେଇଲାଣି ରାଜ୍ୟକୁ। କହିଲେ, କ'ଣ ହେଇଛି କଥା? ମନ୍ତ୍ରୀ କହିଲେ, ଶୁଣ, ଗୋଟେ ଛୋଟ କଥା ତ ମୁଁ କହୁଛି। ମୁଁ ଦିନେ ନଦୀରେ ଡଙ୍ଗାରେ ଯାଉଥିଲି, ମନ୍ତ୍ରୀ କହୁଛନ୍ତି, ଗୋଟେ ଗିନାରେ କିଛି ମଧୁର ପାଣି ମୁଁ ପିଉଥିଲି, ରୂପା ଗିନାରେ। ଏ ରୂପା ଗିନାଟା ମୋ ହାତରୁ ଡଙ୍ଗାରୁ ଖସି ପଡ଼ିଲା, ନଦୀରେ ପଡ଼ିଗଲା। ଡଙ୍ଗା ଚାଲି ଯାଉଛି ନା, ଗୋଟେ ବୁଡ଼ାଳି ତୁରନ୍ତ ଡେଇଁଲା ସେ ରୂପା ଗିନାଟା ପାଣିରୁ ଆଣିବା ପାଇଁ। ମୋତେ ପଚାରିଲା, କହିଲା, ଆଜ୍ଞା ଠିକ୍ କେଉଁ ଜାଗାରେ ପଡ଼ିଛି? ମୁଁ ଅନ୍ୟମନସ୍କ ଭାବରେ ମୋ ହାତରେ ଗୋଟେ ହୀରା ମୁଦି ଥିଲା, ଏ ମୁଦିଟାକୁ ଅନ୍ୟମନସ୍କ ଭାବେ ଫିଙ୍ଗିଦେଲି ପାଣିକି। ମୁଁ କହିଲି, ଏଇଠି ପଡ଼ିଛି ରୂପା ଗିନାଟା। ଏ ବୁଡ଼ାଲି ବୁଡ଼ିଲା, ଯେତେବେଳେ ଉଠିଲା ସେ ରୂପା ଗିନା ଭିତରେ ହୀରା ମୁଦିଟା ହିଁ ଥିଲା। ମୁଁ ମନ ଦୁଃଖରେ ଥିଲି, ମୋ ହୀରା ମୁଦିଟା ପାଣିକି ଫିଙ୍ଗିଦେଲି ବୋଲି, କିନ୍ତୁ ଦେଖିଲା ବେଳକୁ ତା ଭିତରେ ଥିଲା। ମୁଁ ଖୁସି ହେଇଗଲି, ଆରେ ଇଏ କିଏ ଅପୂର୍ବ ଯୋଗାଯୋଗ। ଆଁ ଦେଖନ୍ତୁ। କିନ୍ତୁ ତାପରେ ସେଇ ରୂପା ମୁଦିଟା ଦେଇ ତାପରେ ମୋର ହେଲା ବନ୍ଦୀ, ମୁଁ ହେଲି ବନ୍ଦୀ। ଗୋଟିଏ ଭଲ କାମ ହେଲା, ତାପରେ ବନ୍ଦୀ ହେଲି, ଖରାପ କାମ ହେଲା। ତାପରେ ପୁଣି ଗୋଟିଏ ହେଲା, କ'ଣ?
ଖାଦ୍ୟ ଥାଳିରୁ ମୋର ଏ ବନ୍ଦୀ ଘରେ ଯେଉଁ ଖାଦ୍ୟ ଥାଳି, ଖାଦ୍ୟ ଥାଳି ଭିତରୁ 4ଟା ମୂଷା ବାହାରିଲେ। ମୁଁ କହିଲି ଆରେ ଇଏ ତ ଖରାପ ହେଇଗଲା। ଆଚ୍ଛା, ଗୋଟେ ଭଲ ପରେ ଗୋଟେ ଖରାପ ହବ, ପୁଣି ଗୋଟେ ଖରାପ ପରେ ଗୋଟେ ତ ଭଲ ହବ। ଏଇଆ ଚିନ୍ତା କରି ମୁଁ ସେ ରଖିକି କହିଲି, ମୁଁ କହିଲି ବୋଧେ ଖାଦ୍ୟ ଥାଳିରୁ ମୋର ମୂଷା ବାହାରିଲାଣି, ତେଣୁକରି ମୁଁ କାହିଁ ଭାବୁଛି ରାଜା ବୋଧେ ନିଜ ଭୁଲ ବୁଝି ମୋତେ ବୋଧେ ବାହାର କରିଦେବେ, ଏଇଆ ମୁଁ ଟିକେ ସୂଚନା ଦେଇଥିଲି। ଏଇ କଥାଟା ଏତେ ରାଷ୍ଟ୍ର ହେଇଯାଇଛି ମୁଁ ଜାଣିନି ସାଧୁ ମହାତ୍ମା, ମୁଁ ଜାଣିନି ଏ କଥା। ଯେବେ ରାଜା ଭୁଲ ବୁଝିବେ, ଯେବେ ମୋତେ ବାହାର କରିବେ କରନ୍ତୁ, ନହେଲେ ଏଇଠି ହିଁ ମୁଁ ସମାଧି ନେଇଯିବି। ଯେତେବେଳେ ଏତିକି କହିଲେ ରାଜା ଠିଆ ହେଇ ପଡ଼ିଲେ, ଦାଢ଼ିକି ଖୋଲିଦେଲେ, ପଗଡ଼ିକି ଖୋଲିଦେଲେ, ଏମିତି ହାତ ବଢ଼େଇ ଦେଲେ, ମହାମନ୍ତ୍ରୀ ଦୋଷ ମୋର, ଆସ। ଭୋ ଭୋ କାନ୍ଦି ପକେଇଲେ ମହାମନ୍ତ୍ରୀ, କ'ଣ କରିଥିଲି ମୁଁ ଭୁଲ? ମୁଁ ନିର୍ଦ୍ଦେଶ, କାହିଁକି ଆପଣ ଏ 7 ବର୍ଷ କାଳ ମୋତେ ଦଣ୍ଡ ଦେଲେ? ହେ ମଣିମା, କୋଉ ସେବାରେ ମୁଁ ଊଣା କରିଥିଲି ଆପଣଙ୍କର? ରାଜା ମଧ୍ୟ କାନ୍ଦି ପକେଇଲେ, ମନ୍ତ୍ରୀଙ୍କୁ କୁଣ୍ଢେଇ ପକେଇଲେ, କହିଲେ ଯାହା ଭୁଲ ହେଇଛି କ୍ଷମା କରିଦିଅ ମହାମନ୍ତ୍ରୀ, କ୍ଷମା କରିଦିଅ। ଏବଂ ତା ପରଦିନ ସବୁ ଖଳୁଆ ଲୋକଙ୍କୁ ଡାକିଲେ, କହିଲେ ତମେ ସମସ୍ତଙ୍କୁ ଫାଶୀ ଦିଆଯିବ। ମହାମନ୍ତ୍ରୀ କହିଲେ ନାଇଁ ଆଜ୍ଞା, ଫାଶୀ ଦିଅନ୍ତୁନି, ସେମାନଙ୍କୁ କ୍ଷମା କରିଦିଅନ୍ତୁ। କ୍ଷମା ଠାରୁ ବଡ଼ ଗୁଣ ଏ ସଂସାରରେ କିଛି ନାହିଁ। ଆଉ ସେମାନେ ସୁଧୁରିବାର ମୌକା ପାଆନ୍ତୁ, ନିଜକୁ ନିଜେ ସୁଧାରି ନିଅନ୍ତୁ, ନହେଲେ ସେମାନେ ମୌକା ପାଇବେ କେମିତି ସୁଧାରିବାକୁ? ତାଙ୍କୁ କ୍ଷମା କରିଦିଅନ୍ତୁ ଆଜ୍ଞା। କାହାରି ନାଁରେ ନିନ୍ଦା କରନ୍ତୁନି, ପରଚର୍ଚ୍ଚା କରନ୍ତୁନି। ଯେତେବେଳେ ବସୁଛନ୍ତି ଟିକେ ପ୍ରଭୁଙ୍କ ନାମ ନିଅନ୍ତୁ। କାହିଁକି ତା ନାଁ ଧରୁଛନ୍ତି? ପ୍ରଭୁଙ୍କ ନାମ ନେଲେ ସେଇ ସମୟରେ କ'ଣ ମଙ୍ଗଳ ହବନି ଆଜ୍ଞା? ହଁ, ମାନନ୍ତୁ ଏକଥା, ମଙ୍ଗଳ ହବ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଅଧିକାଂଶ ଲୋକଙ୍କୁ ରାତିରେ ଭଲ ନିଦ ହୁଏନି, ସେଥିପାଇଁ ସେମାନେ ନିଦ ବଟିକା ବ୍ୟବହାର କରନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମନେ ରଖିବେ, ରାତି ଖାଇସାରିବା ପରେ ଟିକେ ଅଳ୍ପ ଉଷୁମ ପାଣିରେ ଟିକେ ଡାଲଚିନି ଗୁଣ୍ଡ ପକେଇକି ପିଅନ୍ତୁ, ଭଲ ନିଦ ହେବ। ଆଉ ଭଲ ନିଦ ହେଲେ ରୋଗ ରହେ ନା, ଏହା ମନେ ରଖିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।